ବାଲିମେଳାରେ ଟାଣିନେଲା, ସାବେରୀ କୂଳରେ ମରିଗଲା। ମଣିଷଖିଆକୁ ମାରି ଖାଇଗଲେ ଲାଲଗଡ଼ବାସୀ। ମଣିଷର ହିଂସ୍ରତା ଆଗରେ ସ୍ତବ୍ଧ ହୋଇଗଲା ହିଂସ୍ର ସରୀସୃପ। ବାଣ୍ଟି କୁଣ୍ଟି ନେଇଗଲେ କୁମ୍ଭୀର ମାଂସ। ହିଂସା ଦେଖି ଦେଖି ବଡ଼ ହୋଇଥିବା ଲାଲଗଡ଼ର ମଣିଷ ଦେଖାଇଛି ପ୍ରତିଶୋଧ ପରାୟଣତା। ନାବାଳକ ମୃତ୍ୟୁର ପ୍ରତିଶୋଧ ପାଇଁ ଶିକାରୀକୁ କରିଛି ଶିକାର। ଖାଦ୍ୟ ଓ ଖାଦକର ଶୃଙ୍ଖଳା ଭାଙ୍ଗି ବିପରୀତ ପନ୍ଥା ବାଛିଛି ମଣିଷ ରୂପୀ ପଶୁ। କାଲିମେଳା ପଡ଼ିଆ ବ୍ଲକ କାଲତାପାଲିର ଏ ଅମାନବୀୟ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଝୋଲାଗୁଡ଼ା ଅପର କଲୋନୀର ଅର୍ଜୁନ ମାଝୀଙ୍କ ପୁଅ କପିଳାସ ମାଝୀ ଗତ ରବିବାର ଅପରାହ୍ନରେ ଗାଁ ପିଲାଙ୍କ ସହ ଯାଇଥିଲେ ଜଳଭଣ୍ଡାରକୁ ଗାଧୋଇବାକୁ। ଜଳଭଣ୍ଡାର ଉଚ୍ଚ ହିଡ଼ରୁ ପାଣିକୁ ଡେଉଁଥିବା ବେଳେ ଭୋକିଲା କୁମ୍ଭୀର ଥିଲା ଶିକାର ଅପେକ୍ଷାରେ। ହଲଚଲ ପାଣି ଭିତରେ ଶିକାର କରି ଖାଇଯାଇଥିଲା ନାବାଳକର କଅଁଳ ମାଂସ। ଦିନକ ପରେ ଦରଖଣ୍ଡିଆ ମୃତଦେହ ଉଦ୍ଧାର କରିଥିଲେ ପରିବାର ଲୋକେ। ହେଲେ ନରଖାଦକର ଆତଙ୍କକୁ ଭୁଲି ନଥିଲେ ଗାଁ ଲୋକେ। ଆଉ ସାବେରୀ ନଦୀ କୂଳରେ କୁମ୍ଭୀରକୁ ଦେଖିବା ପରେ ଏ ଥିଲା ତାର ପରିଣାମ। ତେନ୍ତୁଳି ଗଛରେ ଜିଅନ୍ତା କୁମ୍ଭୀରକୁ ବାନ୍ଧି ଛାଲ ଉତାରି ଭାଗବାଣ୍ଟି ନେଇଯାଇଥିଲେ ମାଂସ। ଡିଏଫ୍ଓଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଶିକାରୀ ସଞ୍ଜୟ ସର୍ଦ୍ଦାରକୁ ଅଟକ ରଖି ପଚରା ଉଚରା କରୁଛି।
ତିନିଟା ଅଲଗା ଅଲଗା ଟିମ୍ କରିକି ଆମେ ପଠାଉଛୁ और जो इनफॉर्मेशन ଆମକୁ ମିଳୁଛି, जो ଫଟୋ ଆମକୁ ମିଳୁଛି, ସେ ଅନୁସାରେ ଆମେ ସେ ଲୋକଙ୍କୁ ଧରିକି ଇନଭେଷ୍ଟିଗେସନ କରିବେ और जो ଦୋଷୀମାନେ ଅଛି ତାଙ୍କୁ ଆମେ ନିହାତି ଦଣ୍ଡ ଦେବେ।
ପ୍ରତିଶୋଧ ପରାୟଣ ମଣିଷର ଏ ଅମାନବୀୟ କାଣ୍ଡ ଓଡ଼ିଶାରେ ବିରଳ। କୁମ୍ଭୀର ହିଂସ୍ର, ହେଲେ ମଣିଷ ଯେ ମାନବିକତାର ବାଟ ହୁଡ଼ିବ, ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ସେପଟେ ଅଭିଯୁକ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂର୍ବତନ ପିସିସିଏଫ୍।
ଲୋକମାନେ ତ ଆଜିକାଲି ତାଙ୍କର ସବୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନୋବୃତ୍ତି ବାହାରୁଛି, ଯାହାଫଳରେ ଏଇଭଳି ଟାଇପ୍ର ଆକ୍ସନ୍ ନେଉଛନ୍ତି, ବନ୍ୟଜନ୍ତୁଙ୍କ ଉପରେ ମାରି ଦେଉଛନ୍ତି, ବିଷ କିଏ ଦେଇଦେଉଛି, କିଏ ବମ୍ ଖୋଜି ନେଲାଣି, ଏମିତି କରୁଛନ୍ତି। ଏଇଟା ବଡ଼ ଦୁଃଖର କଥା। ଏଇଟା କାହିଁକି ମାରିଲେ, ମାନେ ଏଇଟା ଗୋଟେ ନିହାତି କ'ଣ ପଶୁ ମନୋବୃତ୍ତିର କାର୍ଯ୍ୟକଳାପ ବୋଲି ଧରାଯିବ।
2018 ଜୁନରେ କୁମ୍ଭୀର ମଣିଷ ଲଢ଼େଇ ଦେଖିଥିଲା ବିଶ୍ୱ। ଇଣ୍ଡୋନେସିଆର ୱେଷ୍ଟ ପାପୁଆରେ କୁମ୍ଭୀର ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁକୁ ନେଇ ପ୍ରାୟ 300 କୁମ୍ଭୀର ମାରିଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ହେଲେ କୁମ୍ଭୀର ଶିକାର କରି ମାଂସ ଖାଇବା ଘଟଣା ଇତିହାସରେ ବିରଳ। କାଲିମେଳାରୁ ମାନସ ଜେନା, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ ଭୁବନେଶ୍ୱରରୁ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।